ହାଇ ଗାଇସ୍, ନମସ୍କାର। ମୁଁ ଅସିତ। ଆଜି ଆମେ ଆନାଲିସିସ୍ କରିବା ପୁଷ୍କରାର ଫାଷ୍ଟ ଲୁକ୍। ୟେସ୍, ପୁଷ୍କର କ'ଣ? ପୁଷ୍କରା କ'ଣ ପାଇଁ ଆସିଲା? ଏଇ ଫିଲ୍ମ କ'ଣ ହେଉଛି ଏଥିରେ? Yes, this is the 44th project of Tarang Cine Productions. ଭାଇ, ମୁଁ ସିରିୟସଲି କହିବି ନା, ତରଙ୍ଗର ଫିଲ୍ମ ଆସିଲେ ମୁଁ ଏତେ ବି କୌଣସି କ୍ୟୁରିଓସିଟି ନଥାଏ, because of ମୋତେ ଲାଗେ କି ୟାର, ଇଏ ସେଇ ଘିସା ପିଟା, କେଉଁଠି ନା କେଉଁଠି କିଛି ଗୋଟେ କପି ପେଷ୍ଟ ହେଇଥାଇପାରେ। ଆଣ୍ଡ ଆପଣ ଦେଖିଛନ୍ତି ନା ଦେଖିନାହାନ୍ତି ପୁଷ୍କର? ତ ଯଦି ଦେଖିନାହାନ୍ତି, ନିହାତି କମେଣ୍ଟ କରିକିନା ଦରକାର ନାହିଁ, ସିଧା ଯାଆନ୍ତୁ ଭାରି, ଆଗ ଦେଖନ୍ତୁ। ଅଦରୱାଇଜ୍ ମୋଠୁ କିଛିଟା ଝଲକ ବି ଦେଖିପାରିବେ। ବଟ୍ ୟେସ୍, ଯଦି ଦେଖିଛନ୍ତି, ନିହାତି ଜଣାନ୍ତୁ ପୁଷ୍କରାର ଫାଷ୍ଟ ଲୁକ୍ଟା ଆପଣଙ୍କୁ କେମିତି ଲାଗିଲା। ୟେସ୍, ଏ ଫିଲ୍ମ ଆଣ୍ଡ ସବ୍ୟସାଚୀର ଆପିରେନ୍ସ, ତାଙ୍କୁ ଯେଉଁ ଲୁକ୍ ଆଉ ସେ ଯେଉଁ ଗେଟଅପ୍ ନେଇକିନା ଅଛି ନା ଭାଇ, ସିରିୟସଲି ଏ ମୁଭି ପ୍ରମିସ୍ କରୁଛି କି ଗୋଟେ ଭଲ ପ୍ରୋଜେକ୍ଟ ବନେଇଛି। ଆଣ୍ଡ ପୁଷ୍କର ଗୋଟେ ହେଉଛି ଆମ ରିଚୁଆଲ୍ସ ଓଡ଼ିଆମାନଙ୍କର, ତ ତାକୁ ନେଇକିନା କିଛି ଗୋଟେ ପ୍ରୋଜେକ୍ଟ ବନେଇବା, it's not a small thing. ଆଉ ଯେଉଁ ଆକ୍ଚୁଆଲି କୁହାଯାଉଛି, ଇଏ ଯେଉଁ ଉପନ୍ୟାସରୁ ୟାକୁ ନିଆଯାଇଛି ନାଦବିନ୍ଦୁରୁ, ଭାଇ କେବେ ପଢ଼ିଛନ୍ତି? I don't know, but ମୁଁ ପଢ଼ିଛି, ମୁଁ ଜାଣିଛି it's a great novel. ତା ଥ୍ରୁରୁ ସେ ଯଦି ଆକ୍ଚୁଆଲି ନିଆ ହେଇଛି, ଜାଣିଛି ଏଇ ଯେଉଁ ପ୍ରମିସିଂ କ୍ୟାରେକ୍ଟରକୁ ଥ୍ରୁ ଯେଉଁ ହିସାବରେ ଆକ୍ଚୁଆଲି ଦେଖାଯାଉଛି, ସ୍ପେଶାଲି ଚୌଧୁରୀ ବିକାଶ ଦାସଙ୍କର ସେଇ ଯେଉଁ ଗୋରିବାଲା ଲୁକ୍ ଅଛି ନା ଭାଇ, ମୁଁ କହୁଛି ଯେତେବେଳେ ବି ସେ ସିନ୍ ଆସିବ, ଯେତେ ଥର ଆସିବ, ମାର୍କେଟ କ'ଣ, ପୁରାପୁରି ଫିଲ୍ମ ହଲ୍ ହଲିବ। I am totally guaranteed. ମୋତେ ସେ ଫିଲ୍ ଏବେଠୁ ଆସିଗଲାଣି। ଆଉ ହଁ, ଅଶ୍ରୁମୋଚନର ସେ ଯେଉଁ ସାଇଲେନ୍ସ ବାଲା ୱାକିଂ ନା, ସେ ବହୁତ କିଛି କହିଦେଉଛି କି ଭାଇ ସେ ଗୋଟେ ବହୁତ ବଡ଼ ରୋଲ୍ସ ନେଇକିନା ଆସୁଛନ୍ତି ଏ ଫିଲ୍ମରେ। ସବ୍ୟସାଚୀର ସେ ଯେଉଁ ଗାମୁଛା ବାଲା ସିନ୍ ଆଉ ପଛପଟୁ ସୂର୍ଯ୍ୟଙ୍କର ଯେଉଁ କିରଣ ପଡ଼ୁଛି, ଆଣ୍ଡ ସ୍ପେଶାଲ ଲାଷ୍ଟରେ ସେ ଯେଉଁ ସିନ୍ଟା ଅଛି ନା, କୋକେଇ ପଡ଼ିଛି ଆଣ୍ଡ ତା ଉପରୁ ସବ୍ୟସାଚୀ ସେ ଫଟାକିନା ଯେଉଁ ଉଠି ପଡ଼ୁଛି, ଭାଇ ମୋତେ ସମୟ ଗୋଟେ ଜାଗାରେ କଣ୍ଟାରା ପରିକା ମୋତେ ଲାଗିଲା। ବଟ୍ ରିଏଲି ଏଇ ଟାଇପ୍ର ସିନ୍ ଯେତେବେଳେ ଆସିବ, ମୁଁ ଖାଲି ଇମାଜିନ୍ କରୁଛି ଫିଲ୍ମ ହଲ୍ ଭିତରେ, it keep some goosebump. ଆପଣ ବି ନିହାତି ସେଟା ତାକୁ ଫିଲ୍ କରିବେ। ଆଣ୍ଡ ଫିଲ୍ମର ଡେଫିନେଟଲି କ୍ୟାରେକ୍ଟରାଇଜେସନ୍ ବହୁତ ହି ବଢ଼ିଆ ହେଇଛି। ଆଣ୍ଡ ହଁ, ଶୁଭ୍ରାଂଶୁ ଦାସଙ୍କର ଇଏ ହେଲା ଡେବ୍ୟୁ ଏ ଫିଲ୍ମରେ। ବଟ୍ ଯଦି ଡେବ୍ୟୁରୁ ଏଇ ଟାଇପ୍ର ପ୍ରମିସିଂ ପ୍ରୋଜେକ୍ଟ ଦେଉଛି ଆଉ ଆମକୁ କିଛି ଗୋଟେ ନ୍ୟୁ ଥିଙ୍ଗସ୍ ଦେଖିବାକୁ ଟ୍ରାଏ କରୁଛନ୍ତି, ଭାଇ ନିହାତି ସପୋର୍ଟ କରନ୍ତୁ, ନିହାତି ଯାଆନ୍ତୁ, ଥରଟେ ପାଇଁ ଆଗ ସେ ଫାଷ୍ଟ ଲୁକ୍କୁ ଦେଖନ୍ତୁ। ମୁଁ ତ ଫିଲହାଲ ୱେଟ୍ କରିଛି କି ଦେଖିବା, ଇଏ ତ ଫାଷ୍ଟ ଲୁକ୍ ଏଇ ଟାଇପ୍ର ଅଛି, ଟ୍ରେଲର୍ ଆସିଲେ ଜଣା ପଡ଼ିଯିବ କି ଆକ୍ଚୁଆଲି ଆମର ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଇଏ ଗୋଟେ ନୂଆ ଅକ୍ସିଜେନ୍ ଦେବ ନା ଦେବନି। Because first ଥିଲା ଦମନ, ସେକେଣ୍ଡ ଥିଲା ପ୍ରତୀକ୍ଷା, and third now this movie Pushkar. And ମୁଁ ସ୍ପେଶାଲି thanks ଦେବି ତରଙ୍ଗ ସିନେ ପ୍ରଡକ୍ସନକୁ କି ଏଇ ଟାଇପ୍ର କିଛି ଗୋଟେ ପ୍ରୋଜେକ୍ଟକୁ ନେଇକିନା ଆସିଛନ୍ତି ଆଣ୍ଡ ଆମର ଓଡ଼ିଆ କଲଚର୍, ଓଡ଼ିଆ ରିଚୁଆଲ୍ସ ଉପରେ କିଛି ଗୋଟେ ଆକ୍ଚୁଆଲି ପ୍ରୋଜେକ୍ଟ ବନଉଛି। And for that reason I am going to support this movie till my best, and I wish କି ଆପଣମାନେ ବି ଥରେ ଯାଇକିନା ତାକୁ ସପୋର୍ଟ କରନ୍ତୁ। କିଛି ହେଉଛି କି ନ ହେଉଛି, ଆପଣ ଥରଟେ ପାଇଁ ଯାଇକିନା ଫାଷ୍ଟ ଲୁକ୍ ଦେଖନ୍ତୁ, ଭଲ ଲାଗୁଛି ତ ନିହାତି ମୋତେ ଏଠି ଜଣାନ୍ତୁ। ଆଉ ଯେଉଁମାନେ ଦେଖିଛନ୍ତି ସେ ନିହାତି ଜଣାନ୍ତୁ ଆପଣଙ୍କୁ ମୁଭିର ସେ ଫାଷ୍ଟ ଲୁକ୍ କେମିତି ଲାଗିଲା। ତ ଟିଲ୍ ଦେନ୍, ସେତେବେଳେ ଯାକେ ଆମେ ୱେଟ୍ କରିବା ଆମର ଟ୍ରେଲର୍କୁ ଆଣ୍ଡ ଯେତେ ପାରିବା ସେତେ ସପୋର୍ଟ କରିବା ଓଡ଼ିଆ ମୁଭିକୁ। ମୁଁ କହୁନି ସବୁ ମୁଭିକୁ ସପୋର୍ଟ କରନ୍ତୁ, ବଟ୍ ଯେଉଁ ମୁଭି ବେଷ୍ଟ ବନୁଛି, କମ୍ ସେ କମ୍ ତାକୁ ତ ଗୋଟେ ଚାନ୍ସ ଦିଅନ୍ତୁ। Let's go, ପୁଣି ଦେଖାହେବ ଗୋଟେ ନୂଆ ରିଭ୍ୟୁରେ। Till then, take care, bye, see you.